ଭାଇ ଆମର କ'ଣ ଏ ମଉସା ଜଣେ ଆମର ଦେଖା ହେଇଗଲେ ସଡନଲି, ମୁଁ ମଉସାଙ୍କ ସହିତ ଟିକେ କଥା ହେବା। ମଉସା, ଏଇ ଯେଉଁ ଘୋଡ଼ା ମେଳାଟା ଆପଣଙ୍କର କେତେ ବର୍ଷ ହେଲା ହେଲାଣି? ଏ ଯେଉଁ ଘୋଡ଼ା ମେଳା ନାଚଟି ଆପଣଙ୍କର କେତେ ବର୍ଷ ହେଇଗଲାଣି ହେଉଛି?
ଘୋଡ଼ା ବର୍ଷ ତ ଅନେକ ଦିନ ହେଲାଣି ନା, ବାପ ଗୋସା ଅମଳ ହେଉଛି।
ଆଉ ଲୋକ ବି କେମିତି ମାତ୍ରାରେ ରୁହନ୍ତି ଏ ଜାଗାରେ?
ଗୀତ ଗାଇ ତ ମୋର କେତେ ଲେଟ୍ରେ ଯାଇଛି, କାହିଁ ଆସିଥିଲେ କୋଉ ପଦାରେ ସବୁ ଲେଟ୍ରେ ଛାଡ଼ିଥିଲେ, କାହିଁ କାହିଁ ମୁଁ ଏଇ ବର୍ଷ ଯାଇନି ଗୀତ କାହିଁ ନଇନା।
ତାହେଲେ ଠିକ୍ ଅଛି, ଆପଣ ଗୋଟେ ଗାଆନ୍ତୁ, ସେ ରିକ୍ସ ମୁଁ ନେଲି। ମୁଁ ସେ ଭିଡ଼ିଓଟା ଅପଲୋଡ଼ ଆଜି ହିଁ କରିଦେବି, ଆପଣ ଆଜି ଦେଖିବେ, ଅଲ୍ ୱାର୍ଲଡ଼ ଆପଣଙ୍କୁ ଦେଖିବ। ଆଉ କିଛି ଆପଣ ଗୋଟେ ଗୀତ ଗାଇଲେ ଦେଖି। ଭାଇ ଆମ ଏ ଦେଖନ୍ତୁ, ମଉସା ଆମର କହିଲେ ମୋର ଏତେ ପିଲା ଉଠେଇଛନ୍ତି, ମୋ ଫଟୋ ଉଠେଇଛନ୍ତି କି ମୋ ଭିଡ଼ିଓ କରିଛନ୍ତି, କେହି ଅପଲୋଡ଼ କରୁନାହାନ୍ତି। ନାଇଁ ଆଜ୍ଞା, ଏ ମୁଁ ହେଲି ମଦନ ଭାଇ ବନାରସୀ ମିଠା ପାନ। କିନ୍ତୁ ମୋ ଚ୍ୟାନେଲଟା ନା ଜାଣିଛନ୍ତି ତ, ମଦନ ଭାଇ ପାନ। ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବେ ଆଜ୍ଞା। ସେଥିପାଇଁ ମୁଁ ସବୁବେଳେ କହିଛି, ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ଏ ମଉସା ଜଣ କ'ଣ ଗାଇବେ ଟିକେ ଶୁଣିବା। ଏ ମଉସା, ଗାଇଲେ ଗୋଟେ ଗୀତ ଦେଖିବା, ଗାଅ ଗାଅ, ଗୋଟେ ଗୀତ ଗାଅ ଶୁଣିବା।
ଛନ୍ଦା ଗୀତ କ'ଣ କିଏ ଗଲା ଆମ ପରବର।
ମଉସା ଆମର ଘୋଡ଼ା ମେଳନ ଗୀତ ଗୋଟେ ଗାଇବେ ବୋଲି କହିଲେ, ଘୋଡ଼ାଙ୍କ ନାଚରେ ମୁଁ ଗୀତ ଗୋଟେ ଗାଇବି, ଆପଣମାନେ ସମସ୍ତେ ଶୁଣିବେ। ଯଦି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଯାହା ବି ହେଲେ କରିବେ ଆଜ୍ଞା। କାହିଁକିନା ମଉସାର ବହୁତ ଜଣ ଭିଡ଼ିଓ କରିଛନ୍ତି, କେହି ଛାଡ଼ି ନାହାନ୍ତି। ମଉସା ମନ ଦୁଃଖ କରୁଛନ୍ତି। ନାଇଁ ଆଜ୍ଞା, ମୁଁ ଛାଡ଼ିବି। ଆପଣ ଗାଇବେ ଏବେ, ଗାଆନ୍ତୁ ନା, ଗାଆନ୍ତୁ।
ଘୋଡ଼ା ଗୀତ ଆରମ୍ଭ କରୁଛି।
ଆଜ୍ଞା।
ଶୁଣ ସଭାଜନେ ଦେଇ ମନ କନ, ଅପୂର୍ବ ଚରିତ୍ର ଏହି ଚଢ଼ାକୁ ତାର ଘଟଣା କରିଛି, ସନ୍ଦେହ ରଖିବୁ ନାହିଁ। ଆରେ କାହୁଁ ହେଲା ଜାତ କହ କଇ ବ୍ରତ, କି ନାମ ତାଙ୍କର ହେଲା, କାଠାରୁ ସେ ତ ଜନ୍ମ ହୋଇଣ ସଂସାର ବିଖ୍ୟାତ କଲା। ନାବ କାହୁଁ ହେଲା କାତ କିଏ ଦେଲା, କେରଳ ଖଣ୍ଡିକ କିସ, କେଉଁ ଦୌଡ଼ାରେ ନାବକୁ ବାନ୍ଧିଲ କୁହନି ଏଥୁ ସନ୍ଦେଶ। ନାବ କେତେବେଳେ ତିଆର ହୋଇଲା, କେତେବେଳେ ହୋଇଥିଲା, କେଉଁ କାରିଘର ତିଆର କରିଲା, ମତେ ସନ୍ଦେହ ଲାଗିଲା। ନାବର ଯେ ଦୀର୍ଘ କେତେକ ପାହୁଲ, କେତେ ଯେ ପ୍ରତି ଅଟଇ, କେତେ ଗୋଟି କଣ୍ଟା ପଟା ଲାଗିଅଛି କହିବୁ ଗାୟକ ଭାଇ। ହର ବ୍ରହ୍ମା ବିଷ୍ଣୁ କାଉଁ ଜନମିଲେ, କିଏ କଲା ତାଙ୍କୁ ଜାତ, କି କି କର୍ମ କଲେ କିପରି ରଞ୍ଚିଲେ କହିବୁ ଏଥୁ ଚରିତ୍ର। ଦାସ କଇ ବ୍ରତ କାହୁଁ ଜନମିଲେ, ଦାସ ନାମ କିଏ ଦେଲା, ବ୍ରହ୍ମ ଜ୍ଞାନ ମାନ କିଏ ଦେଲା ତାଙ୍କୁ କହିବୁ ଗାୟକ ଭଲା। ଏହି କଥା ମାନ କହିବୁ ବହନ ଶୁଣିବେ ସର୍ବସଭାରେ, ଆଦ୍ୟ ପ୍ରାନ୍ତ କରି ବୁଝାଇ କହୁଛି ଗୋବିନ୍ଦ ଭଣେ ଗୀତରେ। ଏଟା ଗଲା ପ୍ରଶ୍ନ, ତାହେଲେ ଉତ୍ତର କରତେ ହବ ନା କ'ଣ?
ଆଜ୍ଞା, ଇଏ ଗୋଟେ ଇଏ ମଉସାଙ୍କର କ'ଣ ଗୋଟେ କହିଲେ, ମୁଁ ତ ଜାଣିନି, କହିଲେ ପ୍ରଶ୍ନ, ୟାର ବି ଗୋଟେ ଉତ୍ତର ଅଛି। ଇନ୍ତଜାର କରିଥିବେ ଆଜ୍ଞା, ପୁଣି ଶୁଣିବେ। ଏତେ ଏବେ ଉତ୍ତରଟା ଶୁଣନ୍ତୁ ଆଜ୍ଞା, ସେ ପୁଣି ମଉସା କ'ଣ କହୁଛନ୍ତି ଆଉ ଥରେ ଟିକେ ଶୁଣିବା।
ଯାହା ପଚାରିଲ ଗାୟକ ଭାଇ ହେ ଅତି ଗୁପତ ହୋଇ, ବ୍ରହ୍ମ କଇ ବ୍ରତ ପୁରାଣ ଉକତ ବିଖ୍ୟାତ କରୁଛି ମୁହିଁ। ଚରଣ ତଳରେ ଶରଣ ପଶୁଛି ଆଦରେ ଅଟୁ ଗଣେଶ, ଜୟତୁ ଗଣେଶ କଣ୍ଠେ ଆସି ବସ ପଦ ହେଉ ମତେ ଦୃଶ୍ୟ। ଲୋ ସଭାଜନ ମାନେ ବିଜେ କରିଅଛ ସାୟର ବାୟର ହୋଇ, ସାୟର ହୋଇଣ ଉଛୁଳି ପଡ଼ିଲା କୂଳ ବା କେତେ ଅଟଇ। ଏଥୁ ଅନନ୍ତରେ ଶୁଣ ହୋ ସୁଜନ ସୁମନକୁ ଆଜ୍ଞା କରି, ସୁମନକୁ ଆଜ୍ଞା କରି ହରିଲେ ପାମର ତରିଲେ ନିସ୍ତାର ଭବ ଜଳୁ ହେବୁ ପାରି। କଇ ବ୍ରତ ଜନ୍ମ ଅଟେ ବ୍ରହ୍ମ ଜ୍ଞାନ ଶୁଣିଲେ ଏ ପାପ କ୍ଷୟେ, ପ୍ରମନ୍ଦା ବିପ୍ରଙ୍କୁ ଯାହା ପଚାରିଲେ ଶୁଣିବାକୁ ରସମୟେ। ଅପୂର୍ବ ଚରିତ୍ର ପଚାରିଥିଲ ହୋ ପଡ଼ିଲା ମୋହରି ମନେ, ବ୍ରହ୍ମା ଯେ ପୁରାଣ କହିଥିଲେ ଦିନେ ନାରଦଙ୍କ ସନ୍ନିଧାନେ। ମୁହିଁ ସେ ପୁରାଣ ତ ଆଗେ କହୁଛି ସ୍ଥିର ହୁଅ ଏକମତି, ଯେଉଁ ଦିନୁ ସ୍ୱର୍ଗ ପାତାଳ ନଥିଲା ନଥିଲା ଏ ବସୁମତୀ। ମୁହିଁ ସେ ପୁରାଣ ତ ଆଗେ କହୁଛି କର୍ଣ୍ଣ ମନ ଦେଇ ଶୁଣ, ଏ ଚନ୍ଦ୍ର ହିଁ ନଥିଲେ ସୂର୍ଯ୍ୟ ହିଁ ନଥିଲେ ନଥିଲେ ଏ ତାରାଗଣ, ନଥିଲା ପୁରାଣ ଆଦି ଅନ୍ତମାନ ନଥିଲା ଦେଶ ଆଚାର, ଦଶ ଦିଗ ଯାକ ଶୂନ୍ୟ ହୋଇଥିଲା ସବୁ ହୋଇଥିଲା ଜଳ। ମହାପ୍ରଳୟରେ ସଂସାର ନାଶିଲା ଏକା ଥିଲା କଳ୍ପବଟ, ବଟ ବୃକ୍ଷ ଯାକ ସବୁ ବୁଡ଼ିଥିଲା ଦିଶୁଥିଲା ଦୁଇ ପତ୍ର। ପତ୍ର ଗୋଟିକର ସହସ୍ର ଯୋଜନ ମଧ୍ୟରେ ଅଛଇ କଢ଼ି, ସେ କଢ଼ି ମଧ୍ୟରେ ଫଳ ଏକ ଥିଲା ରକତ ବର୍ଣ୍ଣ ତାହାରି। ସେଇ ଫଳ ଗୋଟି ଉଚ୍ଚ ଭାଗ ହୋଇ ପାଚି ହେଲା ଦୁଇ ଫାଳ, ତହିଁରୁ ଭିତରୁ ନିରାକାର ବିଷ୍ଣୁ ଆପେ ହେଲେ ଅବତାର। ଆର ଫାଳ ଗୋଟି ଉଲଟି ପଡ଼ିଲା, ତହିଁ ଅଛି ଯୁଗ ମାୟା। ଯୁଗ ମାୟା ଯୁଗ ଘେନି ନିରାକାର କିଛି ଯୁଗ ନିଦ୍ରା ଗଲେ। ପ୍ରଭୁଙ୍କ ଶ୍ରୀଅଙ୍ଗୁ କନ୍ଦର୍ପ ଘାରିଲା, କର୍ଣ୍ଣ ବାଟେ ବିନ୍ଦୁ ଦେଲେ। ସହସ୍ର ବରଷ ସେ ବିନ୍ଦୁ ପଡ଼ିଲା, ଜନ୍ମିତେ ନଥାଏ ବାଟ। ଉଦରର ଭାରା ପାଏ ଆଦି ମାତା ପାଇଲେ ବହୁତ କଷ୍ଟ। କାନିସିରି ଫୁଲ ପ୍ରାୟ ଏକ ସମାନ, ବେନି ପାଦ ଚାରି କର। କର ଧରି ଯାଇ ପାଖକୁ ଯାଆନ୍ତେ, ଶୋଇଛନ୍ତି ନିରାକାର। ନିରାକାରକୁ ଯେ କୂଳକୁ ଆଣନ୍ତେ, ନାହିଁ ତାର ଜୁନି ବାଟ। କାନି ଆଙ୍ଗୁଷ୍ଟିରୁ ଧରି ଚିରି ଦେଲେ, ଜନ୍ମ ହେଲା ଏକ ସୁତ। ନାଭି କମଳରୁ ପଦ୍ମକ ଫୁଟିଲା, ବ୍ରହ୍ମା ହେଲେ ତହୁଁ ଜାତ। ଚତୁର୍ମୁଖ ବ୍ରହ୍ମା ଜନ୍ମ ହୋଇଲେ, ସେଠାରେ ହେଲେ ଉଦ୍ୟତ। ନାଡ଼ି ଫଳ ଲାଗି ଅଛଇ ଯେ ସେଇ ନିରାକାର କୂଳ କଲେ। ଚତୁର୍ଦ୍ଧାମୂରତି ଗରୁଡ଼ ବାହନ ଶଙ୍ଖ ଚକ୍ର କରିଦେଲେ।
ମଉସା ଏବେ ବହୁତ ସୁନ୍ଦର ଗୀତ ଗାଇଲେ। ଆଉ ସେ ମଉସାଙ୍କର ଆହୁରି କହୁଛନ୍ତି, ଆହୁରି ପ୍ରବଳରୁ ପ୍ରବଳ ଗୀତ ଅଛି।
ଆହୁରି କେତେ ଅଛି? କାଇଁ ଯାଉନି?
ସେଥିପାଇଁ ଦେଖୁଛୁ, ଏଠି ବହୁତ ସାରା ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏଠି ପିଲାମାନେ ବି ସମସ୍ତେ ବି ଅଛନ୍ତି। ଏଠି ଆପଣଙ୍କୁ ଦେଖେଇ ଦେଇଥିଲି ନରଣପୁର ଔପଦା ବାଲେଶ୍ୱର। ଆପଣ ସେଥିପାଇଁ ମଉସାଙ୍କୁ ଟିକେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କରିବେ। କାହିଁକିନା ମଉସାଙ୍କର କହିଲେ ଯେ ମୋର ଏତେ ପିଲା ନେଲା ପରେ ବି କେହି ଜଣେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ନାଇଁ ଆଜ୍ଞା, ମୁଁ ହିଁ କରିବି, କାହିଁକିନି ମୋତେ ବହୁତ ଭଲ ଲାଗିଲା, ଆପଣଙ୍କ ଗୀତଟା ବି ଭଲ ଲାଗିଲା। ଭାଇମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଜ୍ଞା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫିର୍ ଆସିବି ଆଉ ଗୋଟେ ଷ୍ଟେପ୍ରେ।